ଦ୍ୱିତୀୟ ଦିନରେ ଚତୁର୍ଥ ହରଭଙ୍ଗା ଲୋକ ମହୋତ୍ସବ ଢୋଲ ମହୁରୀ ନୃତ୍ୟରେ ଦୁଲୁକିଲା ମଞ୍ଚ। ଚତୁର୍ଥ ହରଭଙ୍ଗା ଲୋକ ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟାରେ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ହରଭଙ୍ଗା ତହସିଲଦାର ବଳଦେବ ବେହେରା, ହରଭଙ୍ଗା ଥାନା ଅଧିକାରୀ ଶାରଦା ପ୍ରସାଦ ଦାସ, ଡକ୍ଟର ଶ୍ୟାମକାନ୍ତ ମେହେର ହରଭଙ୍ଗା ମଞ୍ଚ ପରିଚାଳନା କରିଥିଲେ। ସଞ୍ଜୀବ କୁମାର ସାହୁ ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତିର ବିକାଶ ପାଇଁ ପରାମର୍ଶ ଦେଇଥିଲେ। ଆଜିର ସନ୍ଧ୍ୟାରେ ନଟରାଜ ଲୋକନୃତ୍ୟ ଫୁଲବାଣୀ, ବୌଦ୍ଧରୁ ଆସିଥିବା ଗେହ୍ଲାମା ସାଂସ୍କୃତିକ ପରିଷଦ, ଢୋଲ ମହୁରୀ ଓ ହରଭଙ୍ଗା କଲେଜ ଏବଂ ହରଭଙ୍ଗା ବିଦ୍ୟାଳୟର କୁନି କୁନି କଳାକାର ଏବଂ ସ୍ଥାନୀୟ ଲୋକନୃତ୍ୟ ପରିବେଷଣ କରି ମଞ୍ଚ ଦୁଲୁକାଇ ଦେଇଥିଲେ। କମିଟିର ସମ୍ପାଦକ ଓ ସମସ୍ତ ସଭ୍ୟ, ଡ୍ରାଇଭର ମହାସଂଘ, ପୋଲିସ ବାହିନୀମାନେ ସହଯୋଗ କରିଥିଲେ। ମହୋତ୍ସବରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲ, ମୀନା ବଜାର ବୁଲି ଦର୍ଶକମାନେ ଉପଭୋଗ କରିଥିଲେ। ଅତିଥିବୃନ୍ଦ ମହୋତ୍ସବକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ମହୋତ୍ସବ ଆୟୋଜକ କର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।